ଏଥର ଗଣତନ୍ତ୍ର ଦିବସରେ ଦେଖିବାକୁ ମିଳିବ ରାଜପଥ ବୋଟ୍ କ୍ଲବ ସେଣ୍ଟ୍ରାଲ ଭିଷ୍ଟାର ନୂଆ ରୂପ। 915ଟି ନୂଆ ଲାଇଟ୍ ପୋଷ୍ଟ, 987ଟି କଂକ୍ରିଟ୍ ଖମ୍ବ ରାଜପଥ ପରେଡ୍ ରୁଟ୍ର ଦୁଇ ପାର୍ଶ୍ୱରେ ଶୋଭା ପାଇବ। ଏହା ସାଙ୍ଗକୁ 1,11,000 ସ୍କୋୟାର ମିଟର ରେଡ୍ ଗ୍ରାନାଇଟ୍ରେ ନିର୍ମିତ ପାଦଚଲା ପଥ, 422ଟି ଲାଲ ମୁଗୁନି ପଥରରେ ନିର୍ମିତ ବେଞ୍ଚ, 16ଟି ସ୍ଥାୟୀ ବ୍ରିଜ୍ ବୋଟ୍ କ୍ଲବର ଶୋଭାବର୍ଦ୍ଧନ କରୁଛି। 114ଟି ଆଧୁନିକ ସାଇନ୍ ବୋର୍ଡ ଆଉ 1490ଟି ମ୍ୟାନହୋଲ୍ ମଧ୍ୟ ସେଣ୍ଟ୍ରାଲ ଭିଷ୍ଟାର ସୌନ୍ଦର୍ଯ୍ୟକୁ ବଢ଼ାଉଛି। ବିଜୟ ଚୌକଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଆଗରୁ 3890ଟି ବୃକ୍ଷ ଥିଲା, ଏବେ ତାର ସଂଖ୍ୟା 4087କୁ ବୃଦ୍ଧି କରାଯାଇଛି। ପୁରା ବୋଟ୍ କ୍ଲବର କାୟାକଳ୍ପ ବଦଳି ଦିଆଯାଇଛି। ଏଠାରେ ପ୍ରଧାନମନ୍ତ୍ରୀଙ୍କ ଅଫିସ, ବାସଭବନ ଏବଂ ଉପରାଷ୍ଟ୍ରପତିଙ୍କ ବାସଭବନର କାର୍ଯ୍ୟ ଆଗେଇ ଚାଲିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଏଥରର ସେଣ୍ଟ୍ରାଲ ଭିଷ୍ଟା ମାନେ ଇଣ୍ଡିଆ ଗେଟ୍ର ଆଖପାଖରେ ଗଣତନ୍ତ୍ର ଦିବସରେ ଯେଉଁ ନୂଆ ପରିବର୍ତ୍ତନ ହେଇଛି, ସେଣ୍ଟ୍ରାଲ ଭିଷ୍ଟାର ଯେଉଁ ରିଭ୍ୟାମ୍ପିଂ ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଇଣ୍ଡିଆ ଗେଟ୍ ପଛରେ ଯେଉଁ ଆର୍କ ରହିଛି, ଯେଉଁଠିକି ପ୍ରଧାନମନ୍ତ୍ରୀ 2 ଦିନ ତଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ସେଠାରେ ସ୍ଥାପନ କରିଛନ୍ତି। ଏବଂ ତାପରେ ଆମେ ଯଦି ଦେଖିବା ଇଣ୍ଡିଆ ଗେଟ୍ର ରୂପ, ଏଇଭଳି ଭାବରେ 915ଟି ପୋଲ୍, ଯେଉଁଠିକି ଇଲେକ୍ଟ୍ରିକ୍ ପୋଲ୍, ଯେଉଁଠିକି ନିଶ୍ଚିତ ଭାବରେ ଚେଞ୍ଜ ହେଇଛି। ଟୋଟାଲ ରାଜପଥରେ 915ଟି ଲାଇଟ୍ ପୋଲ୍ ରହିଛି, 987ଟି କଂକ୍ରିଟ୍ ବଲାର୍ଡ, ଏଗୁଡ଼ିକ ମଧ୍ୟ ଏଥରର ନୂଆ ହେଇଛି ବୋଲି ଆମେ କହିପାରିବା। କଂକ୍ରିଟ୍ ବାଲାର୍ଡ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ପୁରୁଣା ଯେଉଁଗୁଡ଼ିକ ଥିଲା, ଏଥର ସେଣ୍ଟ୍ରାଲ ଭିଷ୍ଟାର କାର୍ଯ୍ୟ ହେଇକରି ଏଗୁଡ଼ିକ ଚେଞ୍ଜ ହେଇଛି। ତାପରେ ଆମେ ଦେଖିବା 1,10,000 ସ୍କୋୟାର ଫିଟ୍ର ଯେଉଁ ରେଡ୍ ଗ୍ରାନାଇଟ୍ରେ ଏଇଭଳି ଭାବରେ ସେଣ୍ଟ୍ରାଲ ଭିଷ୍ଟାରେ ରୋଡ଼ ଚାଲିଛି ଏବଂ ଏଗୁଡ଼ିକ ନିଶ୍ଚିତ ଭାବରେ ଏଥରର ନୂଆ ରହିଛି ବୋଲି ଆମେ କହିପାରିବା। 422ଟି ରେଡ୍ ଗ୍ରାନାଇଟ୍ ରହିଛି, ଗ୍ରାନାଇଟ୍ ବେଞ୍ଚ ରହିଛି, ଯେଉଁଠିକି ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ 1490ଟି ମଡ଼ର୍ଣ୍ଣ ମ୍ୟାନହୋଲ୍ ରହିଛି ତାରି ଭିତରେ। ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଟୋଟାଲ ଯଦି ଆମେ ଇଣ୍ଡିଆ ଗେଟ୍, ବିଜୟ ଚୌକ, ରାଷ୍ଟ୍ରପତି ଭବନ ଠାରୁ ଆରମ୍ଭ କରି ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ରହିଛି, ସେଣ୍ଟ୍ରାଲ ଭିଷ୍ଟାର ଯେଉଁ ନୂଆ କାର୍ଯ୍ୟ ରହିଛି, ଏଟିକୁ ରିଭ୍ୟାମ୍ପ କରିଦିଆଯାଇଛି ଏବଂ ତାର ମୁଖ୍ୟ ଆକର୍ଷଣ ରହିଛି ଇଲେକ୍ଟ୍ରିକ୍ ପୋଲ୍ ହେଉ ବା ବୋଲାର୍ଡ ହେଉ, ତାରି ଭିତରେ ସମସ୍ତ ପ୍ରକାର ପ୍ରସ୍ତୁତି ଭିତରେ ନିଶ୍ଚିତ ଭାବରେ ଏଥର ରିପବ୍ଲିକ୍ ଡେ ପ୍ୟାରେଡ୍ ରହିବ। ଏଥରର ରିପବ୍ଲିକ୍ ଡେ ପରେ ଯେତେବେଳେ ଦର୍ଶକ ଇଣ୍ଡିଆ ଗେଟ୍କୁ ଆସିବେ, ସେତେବେଳେ ଗୋଟେ ନୂଆ ରୂପ ଦେଖିପାରିବେ ସେଣ୍ଟ୍ରାଲ ଭିଷ୍ଟାର, ବିଜୟ ଚୌକ ଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ, ରାଷ୍ଟ୍ରପତି ଭବନ ଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ। କ୍ୟାମେରାମ୍ୟାନ୍ ରଫି ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।